Hey guys, welcome to my new vlog. ତ ଆଜି ସକାଳେ ଆମେ ବାହାରିଛୁ ବାସୁଦେବପୁର ଇରମ। ତ ସେଇଠି ଦେଖିବୁ ଶହୀଦ ସ୍ମୃତି ପୀଠ, ଯେଉଁଠିକି ଲବଣ ସତ୍ୟାଗ୍ରହ ସମୟରେ 30 ଜଣ ଶହୀଦ ହେଇଥିଲେ। ତ ସେଇଠିକି ଯିବୁ। ତ ଏବେ ଆମେ ବାହାରିଲୁ, ତ ଚାଲନ୍ତୁ ଯିବା ସେଇଠି। ସୋ ଗାଇଜ୍, ଏବେ ଆମେ ପହଞ୍ଚି ଯାଇଛୁ ଆସି ସମୁଦ୍ର ପାଖରେ, ଯାହାକି ଇରମ ପାଖରେ ସମୁଦ୍ର ଦେଖିପାରୁଥିବେ। ଦୂରରେ ଦେଖା ହେଉନାହିଁ ସମୁଦ୍ର, ଏଇ ଗଛ ଅଛି, ଯାହାକି ଏଇଠି କାଦୁଆ ସ୍ଥାନ। ଏଇ ସମୁଦ୍ର ପାଖରେ କେବଳ କାଦୁଅ ହିଁ କାଦୁଅ, ବାଲି ଦେଖିବାକୁ ପାଇବେ ନାହିଁ। ଦେଖିପାରୁଥିବେ, ଚାରିଆଡ଼େ କେବଳ ସମୁଦ୍ର, କାଦୁଆ ପାଣି ଚରିକି ପଙ୍କି ବସିଛି। ତ ଏଇ ବାଟେ ଅଛି ଆମର ମେରାଇନ୍ ଡ୍ରାଇଭ୍, ଯାହାକି ନୂଆ ବନା ହେଇଛି ବନ୍ଧ। ବନ୍ଧ ଉପରେ ନାଲି ମରମ ପଡ଼ିଛି। ମରମ ସିଧା ଆଗକୁ ଅଛି। ତ ଆଗକୁ କିଛି ବାଟ ଯିବା, ଦେଖିବା କ'ଣ ଅଛି। ସୋ ଗାଇଜ୍, ଏବେ ଆମେ ଫେରିକି ପଳେଇ ଆସିଲୁ। ଯାଇଥିଲୁ ମେରାଇନ୍ ଡ୍ରାଇଭ୍ରେ, ତ ଦେଖିଲୁ ବହୁତ କାଦୁଅ, ନୂଆ ରାସ୍ତା ତିଆରି ହେଇଛି। ତ ସମୁଦ୍ର ପାଣି ବି ଦେଖିପାରିଲୁନି। ତ ଏଇଠି ଗୋଟେ ଦେଖିପାରୁଥିବେ, ଗୋଟେ ଟାୱାର ଟାଇପ୍ର ଘର ଅଛି, ଯାହାକି ଦେଖିବା ପାଇଁ ସମୁଦ୍ର। ତ ଚାଲନ୍ତୁ ଯିବା ଉପରକୁ, ଦେଖିବା ଦେଖାଯାଉଛି କି ନାହିଁ ସମୁଦ୍ର। ତ ଉପରକୁ ଦେଖିବା ଯିବା, ଦେଖାଯାଉଛି ନା ସମୁଦ୍ର ଦେଖିବା। ତ ବହୁତ ତ ଇଏ ଅଛି ଷ୍ଟେୟାର, ଷ୍ଟେୟାର ବାଟେ ଉପରକୁ ଯିବା। ତ ଏଇପଟରେ ଦେଖାହେଉଛି ଧୂଆଁଳିଆରେ କିଛି ବୋଟ ଯାଉଛି ସମୁଦ୍ରରେ। ମୋବାଇଲ କ୍ୟାମେରାରେ ଦେଖାଯାଉନି। ତ ଆଜି ଆସିଥିଲୁ ସମୁଦ୍ର ଦେଖି, କିଛି ଦେଖିପାରିଲୁନି। ଦେଖିଲୁ ସମୁଦ୍ର ପାଣି ଅଛି, ବୋଟ୍ ଚାଲିଛି, କିନ୍ତୁ ଧୂଆଁଳିଆ ପୁରା ଦେଖାଯାଉନି, କ୍ୟାମେରାକୁ ଦେଖାଯାଉନି। ତ ଏବେ ଫେରିଯିବା, ଦେଖିବା ସ୍ମୃତିପୀଠ, ଯାହାକି ଶହୀଦ ସ୍ମୃତିପୀଠ। ତ ଚାଲନ୍ତୁ ଗାଇଜ୍, ଯିବା ଶହୀଦ ସ୍ମୃତିପୀଠ ପାଖକୁ। ତ ଗାଇଜ୍, ଦେଖିପାରୁଥିବେ କେତେ ସାରା ବୋଟ୍ ଅଛି। ତ ଏଇ ଜାଗାଟା ହେଉଛି ଚୂଡ଼ାମଣି, ଯାହାକି ଇରମ ପାଖାପାଖି। ତ ଏଇଠୁ ବୋଟ୍ ନେଇକି ସମୁଦ୍ରକୁ ଯାଆନ୍ତି ଆମର ମାଛ ଧରିବା ପାଇଁ। ଦେଖିପାରୁଥିବେ, ଚାରିଆଡ଼େ ଖାଲି ବୋଟ୍ ଅଛି, ଯାହାକି ଏଇ ଜାଗାଟିର ପାଣି ଫୁଲ ହେଇଯାଏ। ସମୁଦ୍ରର ଜୁଆର ଆସିଲେ ପାଣି ଫୁଲ ହେଇଯାଏ। ଯାହାର ଯେଉଁ ବୋଟ୍ ଅଛି, ସେଇ ବୋଟ୍ ନେଇ ଯାଆନ୍ତି ମାଛ ଧରିବା ପାଇଁ ସମୁଦ୍ର। ଏଇ ନାଳ, ଏଇ ନାଳରେ ବୋଟ୍ ନେଇକି ଯାଆନ୍ତି। ତ ଏବେ ଶୁଖିଲା ଅଛି, ସମୁଦ୍ର ଜୁଆର ଆସିଲେ ପାଣି ହେଇଯିବ। ପାଣି ହେଇଗଲେ ପୁରା ଫୁଲ ହେଇଯିବ ପାଣି। ବୋଟ୍ ନେଇକି ମାଛ ଧରିବା। କେମିତି ଯାଆନ୍ତି, କେବେ କେବେ ଯାଆନ୍ତି?
ଆଜି ଗଲେ 8 ଦିନକେ ଆସିକି ଏଠି ଲାଗିବ।
ଓହୋ। ଥରକା କେତେ ମାଛ ଆସେ?
ମାଛ ସେମିତିଆ କହିହେବନି। ମାଛ ଆସିବ 5 କୁଇଣ୍ଟାଲ, 10 କୁଇଣ୍ଟାଲ, ଟନ୍, 1.5 ଟନ୍ ଏଇଭଳିଆ ମାଛ। ଯେହେତୁ ଥିବ ସମୁଦ୍ରର ଜାଲ ନେଇକି ସେଇଭଳିଆ ଆସିବ।
କି?
ଭିତରୁ ଯାଆନ୍ତି ଆପଣ?
ସେ ପୁରା ଇଏ ଭଦ୍ରକ ଜିଲ୍ଲା ପାରେ, କଟକ, ପାରାଦୀପ।
ଏତେ ବାଟ ପର୍ଯ୍ୟନ୍ତ?
ଗାଡ଼ି ଅଛି, ୱାୟାରଲେସ୍ ଅଛି, GPS ଅଛି, ସବୁ ଅଛି। ଏଇଟା ମେଘ ପବନ ଯାହା ହେଲେ ସେ ଜଣେଇଦେବ, ଆପଣ ସାଙ୍ଗେ ସାଙ୍ଗେ
ପଳେଇ ଆସିବେ କୂଳକୁ।
ଘଣ୍ଟା କେତେ ବାଟ ଯାଆନ୍ତି ବୋଟଟା?
ଘଣ୍ଟାକେ ଯିବ 4 ମାଇଲ।
4 ମାଇଲ।
10 ଘଣ୍ଟା ଚଲେଇଲେ 40 ମାଇଲ।
କି ଡିଜେଲ ନା କୋଉଟାରେ ଚାଲେ?
ଡିଜେଲ।
ଡିଜେଲ। ସେ ତଳ ଫ୍ୟାନ୍, ସେ ଇଞ୍ଜିନ୍ ଗୋଟେ ଲାଗିଯିବ ଯେ ଭିତରେ?
Four cylinder.
Four cylinder engine ଗୋଟେ, ମାନେ ଗାଡ଼ି ଇଞ୍ଜିନ୍ ଗୋଟେ।
Four engine, gear ଅଂଶ, ବ୍ୟାଟେରୀ, ଡାଇନମା, ସେଲ୍ଫ, ସବୁ ଜିନିଷ। ଆଉ ଏଖିଣି ଆଉ ଏଖିଣି ଖାଲି କୌଣସି ବୋଟ ଯିବନି।
କେତେ ଜଣ ଭିତରେ ଯାଅ ମିନିମମ୍?
8 ଜଣ, 9 ଜଣ।
ହଁ, ବେଶୀ ବଡ଼ କେତେ ଓଜନ ଭଳିଆ ମାଛ ଧରୁଛନ୍ତି ଆପଣ?
ୟା ଦେହର ମାଛ ସେମିତି ଆମେ 10 କିଲୋ, 15 କିଲୋ ଯାହା ମାଛ ରହିବ ଏ ଜାଲର, ଆଉ ଏତେ ବଡ଼ ମାଛ ରହିବ।
ଆପଣ ଧର ଆପଣ ବହୁତ ଦିନ ହେଲା ଯିବେନି ସମୁଦ୍ରକୁ, ଆପଣ ସବୁଠୁ ବଡ଼ ମାଛ କେତେ ଓଜନ?
ବଡ଼ ମାଛ ଅଛି ତେଲିଆ ଭଳିଆ ମାଛ ଯେ ସେ ଅଛି 30 କିଲୋ, 40 କିଲୋ ଭଳିଆ।
ଆପଣ ଧରୁଛନ୍ତି କେବେ?
ସେ ଆମେ ଆଉ ଏଖିଣି ଆଉ ନାହିଁ, ସେ ଆଗରୁ ଥିଲା, ମୁଁ ତ ତାକୁ ଧରିଥାଏ, ଆଗରୁ ଥିଲା। ଏଖିଣା ଯେ ସେ ମାଛ ପାଇବ 8 ଲକ୍ଷ, 10 ଲକ୍ଷ ଟଙ୍କା ହେବ ଗୋଟା।
ସେ ମାଛ?
ତେଲିଆ ମାଛ।
ଓହୋ।
ତେଲିଆ ମାଛଟା କିଛି ପଇସା ନାହିଁ, ତା ଯେ ପୁଣ୍ଟାଟା ନା ସେଇ ହେଉଛି ପଇସା।
ସେଇଟା
ଖସୁଆଟା।
କି କି ମାଛ ସବୁ ପଡ଼ନ୍ତି?
ସେଇ ଏ ଜାଲରେ ଏଗୁଡ଼ା ପଡ଼ିବ ଚିଙ୍ଗିଡ଼ି, ଏଇ ଯେଉଁ ଚିଙ୍ଗିଡ଼ି, ହ୍ୱାଇଟ୍ ଚିଙ୍ଗିଡ଼ି, ପାଣିଆଖିଆ, ଶିଳା, କଣ୍ଟିଆ, ଇଲିଶି, ଏଇ ମାଛ ଗୁଡ଼ାକ ନନ୍ଦପି ଜାଲରେ ଧରା ହେଉଛି।
ଏଇ ବୋଟ୍ ଭିତରେ ସବୁ ପ୍ରକାର ବ୍ୟବସ୍ଥା ଅଛି। ୱାୟାରଲେସ୍ ଅଛି, ପାଣି ଟ୍ୟାଙ୍କ ଅଛି, ରୋଷେଇ ପାଇଁ ସବୁ ସାମଗ୍ରୀ ବ୍ୟବସ୍ଥା ବି ଅଛି। ତ ଦେଖିପାରୁଥିବେ କେତେ ସାରା ବୋଟ୍ ଅଛି ଏଇଠି। ତ ଗାଇଜ, ଏବେ ପହଞ୍ଚି ଯାଇଛୁ ଆସି ଶହୀଦ ସ୍ମୃତି ପୀଠ ଇରମ। ଇଏ ହେଉଛି ସେଇ ଜାଗା।
ସେ ଗାଇଜ, ଏଇଠି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି ରହିଛି। ତାଙ୍କର ଆବିର୍ଭାବ ଏବଂ ତିରୋଧାନ ଦେଖାଯାଇଛି ଏହି ସ୍ମୃତି ପୀଠରେ।
ଏଇ ଜାଗାଟି ଓଡ଼ିଶା ଟୁରିଜିମ୍।
ଇଏ ହେଉଛି ସ୍ମୃତି ସ୍ତମ୍ଭ, ଯାହାକି ଲବଣ ସତ୍ୟାଗ୍ରହ ସମୟରେ ଶହୀଦ ହେଇଥିବା ଶହୀଦମାନଙ୍କୁ ସ୍ମରଣ ରଖିବା ପାଇଁ ଏହି ସ୍ତମ୍ଭ ବନାଯାଇଛି, ଯାହାକି ଏଇ ଜାଗାଟିର ନାମ ରହିଛି ଶହୀଦ ସ୍ମୃତି ପୀଠ। ତ ଗାଇଜ୍, ପାଖରେ ଥିବା ଗୋଟେ ମାଛ ମାର୍କେଟ ପାଇଲୁ। ତ ସେଇଠି ଦେଖିଲୁ ମାଛ ଅଛି ଏବଂ କଙ୍କଡ଼ା ଅଛି, ଶୁଖୁଆ ବି ଅଛି। ତ ଚାଲନ୍ତୁ କିଛି ନବା, ଦେଖିବା ଭଲ କେଉଁଠି ଅଛି ନବା।
ଇଏ ଦେଖୁଥିବେ କଙ୍କଡ଼ା, 320 ଟଙ୍କା ସମୁଦ୍ର କଙ୍କଡ଼ା। ସୋ ଗାଇଜ୍, ଇଏ ଦେଖନ୍ତୁ ସମୁଦ୍ର କଙ୍କଡ଼ା। ତ ଏଇ ତିନିଟା ଆମେ କିଣି ଦେଇଛୁ, ଯାଇଛନ୍ତି ପଲିଥିନ୍ ଆଣିବା ପାଇଁ। ପଲିଥିନ୍ ଆଣିଲେ ନେଇକି ଯିବୁ ଘରକୁ।
ନା, ସେଇଟା ଉଠା ଉଠା ଉଠା।
ଖସି ଯାଇଛି।
ଉଠା ନା, ଉଠା।
ପଲିଥିନ୍ ନାଇଁ ଦିଅ। ଏଇଟା ବାହାରି ଯାଇଛି ଗୋଡ଼ରୁ। ସୋ ଗାଇଜ୍, ଏବେ କଙ୍କଡ଼ା ମାର୍କେଟିଂ ହେଇଗଲା, ତ ଏବେ ଶୁଖୁଆ ମାର୍କେଟିଂ କରୁଛନ୍ତି ମାନେ।
ତାର କେତେ ପଇସା ହେଲା ଆକର?
ତ ଇଏ ହେଉଛି ପତିରି ଶୁଖୁଆ।
165 ଟଙ୍କା ପୁରା।
ଦୂର ବାଟ କିଲେ କରିକି ନେଇଯାଅ ସବୁ, ତ ଖାଇକି ଠକେଇଲେ କି କ'ଣ କଲେ? ଆମେ ତ ନିଜେ ଖାଉଛୁ ନା।
ନା ନା ବାପା, ନା ନା।
କହିକି ନେଇଯିବୁ, କିନ୍ତୁ ଆମେ ଖୋଳାରୁ ଆମେ ତ କହିକି ବାରମ୍ବାର ଆଣୁ। ସେ ବି କେମିକାଲ।
ସୋ ଗାଇଜ୍, ଆମେ ଇଏ ଅଧ କେଜି ନେଇଛୁ, ଯାହାକି ଚାଉଳି ଶୁଖୁଆ।
ଦି ଜଣ ନେଇଗଲେଣି ଏଇଠି, ତମେ ଦେଖୁଛ ନା ଏଇଠି?
ଦେଖିବା, ପୁଣି ଆଉଥରେ ଆସିବା ମୋ ସାଙ୍ଗରେ ଯଦି ପଡ଼େ।
ବହୁତ ସୁନ୍ଦର ଦେଖାଯାଉଛି, ଯାହାକି ମହୁରାଳି ମାଛ ପରି ଦେଖାଯାଉଛି, ପୁରା ଧଳା ଚକଚକ।
ହଁ, ରଜ ଆମେ ପୁରେଇ ଦେଉଛୁ, ମାଉସୀ ଥାଉ, ମୁଁ ନେଇଯାଉଛି।
ସୋ ଗାଇଜ୍, ଆମେ ଆଜି କଙ୍କଡ଼ା ଆଉ ଶୁଖୁଆ ନେଇଛୁ। ଏଇଠି ଦେଖିପାରୁଥିବେ ଶୁଖୁଆ ମାର୍କେଟ। ମୋ ସାଙ୍ଗ ଦୋକାନ ନେଇଛୁ ଅଧ କେଜି, ତାଙ୍କଠୁ ପତିରି ଶୁଖୁଆ ନେଇଛୁ କେଜି। ତ ମଉସା ଆମର ଜାଣିପାରୁନାହାନ୍ତି, ଟ୍ରାଇପଡ଼କୁ କହୁଛନ୍ତି ଏଇଟା କ'ଣ। ତ ଦେଖୁଛନ୍ତି, ଇଏ ହେଉଛି ମୋବାଇଲର ଷ୍ଟାଣ୍ଡ, ଯାହାକି ଭିଡ଼ିଓ ସୁଟିଂ କରିବା ପାଇଁ। ଜାଣିପାରିଲେ ନା ମଉସା? ତ ଆପଣଙ୍କ ନାଁ କ'ଣ ଆଜ୍ଞା?
ପବନ, ପବନ।
ପବନା। କ'ଣ କରନ୍ତି ଆପଣ?
କଙ୍କଡ଼ା ମାରେ।
କଙ୍କଡ଼ା ମାରନ୍ତି ସମୁଦ୍ର ପ୍ରତିଦିନ ଯାଆନ୍ତି?
ପ୍ରତିଦିନ ଏମିତି, ଯେତେବେଳେ ଗଲୁ, ଯେତେବେଳେ ମୌସମ ନହେଲା ଯା ଗଲୁନି।
ଖାଲି କଙ୍କଡ଼ା ଆଣନ୍ତି, ମାଛ ଫାଛ ଆଣନ୍ତି?
ମାଛ, କଙ୍କଡ଼ା ମାରେ, ଚାଷ କରେ।
ଚାଷ କ'ଣ କ'ଣ କରିଛନ୍ତି ଚାଷ ସବୁ?
ଧାନ ଚାଷ କରେ। ମୋର ଧାନ ଚାଷ ଆଉ କଙ୍କଡ଼ା ମାରେ, ଆଉ କିଛି ନାହିଁ।
ପ୍ରତିଦିନ କଙ୍କଡ଼ା ତଥାପି କେତେ ଟଙ୍କା ଭଳିଆ ନେଇକି ଆସନ୍ତି?
ପ୍ରତିଦିନ?
ନା, ଯୋଉଦିନ ଯାଆନ୍ତି କେତେ ଦିନ?
400 500 ହେଇଯିବ।
400 500। ଓହୋ। ତ ଗାଇଜ, ଆଜି ହାଟରୁ ନେଇଗଲୁ କଙ୍କଡ଼ା ଆଉ ଶୁଖୁଆ। ତ ଆସିଥିଲୁ, ବହୁତ ଶସ୍ତାରେ ମିଳିଲା। ତ ସନ୍ଧ୍ୟା ବି ହେଇଗଲାଣି, ବର୍ଷା ବି ଉଠେଇଛି। ତ ଏବେ ଆମେ ଘରକୁ ଯିବୁ। ଏଇ ସମୁଦ୍ର କଙ୍କଡ଼ା ଏଇଟା ଖୋଲିନି। ଅଂଶୁର ଫେଭରାଇଟ୍ କଙ୍କଡ଼ା ପଳେଇ ଆସିଲା। ତ ଏବେ ସମୁଦ୍ର କଙ୍କଡ଼ା ଖୋଲିନି, ଖୋଲିନି, ଖୋଲିନି। ଏଇଟା କ'ଣ? ଏଇଟା କ'ଣ? ତ ଘରେ ଆସି ପହଞ୍ଚି ଯାଇଛନ୍ତି ସମୁଦ୍ର କଙ୍କଡ଼ା।
ସୋ ଗାଇଜ୍, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମର ଏମିତି ନୂଆ ନୂଆ ବ୍ଲଗ୍ ଦେଖିପାରିବେ ପ୍ରତିଦିନ ସକାଳ 8ଟା ବେଳେ। ତ bye bye, see you next vlog.